Hello everyone, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଜଣାଇବା ପାଇଁ ଯାଉଛି କି ଏଇ ଅଭିନେତା ଆଣ୍ଡ ଅଭିନେତ୍ରୀଙ୍କ ବିଷୟରେ। ତେବେ ଆପଣମାନେ ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ ଏଇ ଅଭିନେତା ଆଣ୍ଡ ଏ ଅଭିନେତ୍ରୀଙ୍କ ବିଷୟରେ ଫୁଲ୍ ଡିଟେଲ୍ସ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଚ୍ୟାନେଲରେ ନୂଆ ଥିଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଏହି ଅଭିନେତ୍ରୀର ପ୍ରକୃତ ନାଁ ହେଉଛି ଜସ୍ମିନୀ ରଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଅଭିନେତ୍ରୀଟିକୁ ବେଶ ଭଲ ଭାବରେ ଜାଣିଥିବେ ଆଣ୍ଡ ଏଇ ଅଭିନେତ୍ରୀକୁ ଆପଣମାନେ ରିଆଲିଟି ଶୋରେ ନିଶ୍ଚୟ ଭାବରେ ଦେଖିଥିବେ, ଯାହାଫଳରେ କି ଦର୍ଶକ ବନ୍ଧୁ, ଆପଣମାନେ ଢେର ସାରା ଭଲ ପାଇବା ଦେଇକି ଏଇ ଅଭିନେତ୍ରୀଟିକୁ ବେଶ ଆଗକୁ ମଧ୍ୟ ନେଇ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଅଭିନେତ୍ରୀର ପ୍ରଥମ ସିରିଏଲ ଥିଲା ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲଟି ମାୟା ସିରିଏଲ। ତେବେ ମାୟା ସିରିଏଲରେ ଲିଡ୍ ହିରୋଇନ ଭୂମିକାରେ ନଜର ଆସିଥିଲେ ଜସ୍ମିନୀ ରଥ। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି କି ଜସ୍ମିନୀ ରଥ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ କାହାକୁ ବିବାହ କଲେ ଜସ୍ମିନୀ ରଥ? ଚାଲନ୍ତୁ ଫୁଲ୍ ଡିଟେଲ୍ସ ଜାଣିବା। ତେବେ ଜସ୍ମିନୀ ରଥ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ସିରିଏଲ ଆଣ୍ଡ ଫିଲ୍ମରେ କାମ କରିସାରିଛନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ ତ, ଜସ୍ମିନୀ ରଥ ଆପଣମାନଙ୍କୁ କିପରି ଲାଗନ୍ତି ଆଣ୍ଡ ଜସ୍ମିନୀ ରଥଙ୍କର ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ? ନିଶ୍ଚୟ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଜସ୍ମିନୀଙ୍କର ବର୍ତ୍ତମାନ ବୟସ ଦେଖିବାକୁ ଗଲେ 23 ବର୍ଷ। ତେବେ ବର୍ତ୍ତମାନ ସମୟରେ ଜସ୍ମିନୀଙ୍କର ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି କି ଏହି ଅଭିନେତାକୁ ବିବାହ କରିସାରିଛନ୍ତି ଅଭିନେତ୍ରୀ ଜସ୍ମିନ। ତେବେ ନୀଲ ପଣ୍ଡା ଆଣ୍ଡ ଜସ୍ମିନ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଟାଟା, love you all.